ଅତି ଭୟଙ୍କର ବାତ୍ୟାରେ ପରିଣତ ହେବାରେ ଲାଗିଛି ସାଇକ୍ଲୋନ ବିପର୍ଯ୍ୟୟ। ଆରବ ସାଗରର ଦକ୍ଷିଣ ପୂର୍ବରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ଉତ୍ତର ପଶ୍ଚିମ ଦିଗରେ ପାକିସ୍ତାନ ଆଡ଼କୁ ଗତି କରୁଥିବା ସୂଚନା ମିଳିଛି। ବାତ୍ୟାର ପ୍ରଭାବରେ ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ଆସନ୍ତା 8ରୁ 10 ତାରିଖ ଯାଏ ଏହାର ପ୍ରଭାବ ଗୋଆ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଉପରେ ପଡ଼ିବା ଆଶଙ୍କା ରହିଛି। ଏଥିସହ ଆସନ୍ତା 10 ତାରିଖ ଯାଏ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବାଂଲାଦେଶର ନାମକରଣ ଅନୁସାରେ ଚଳିତ ଥରର ଏହି ବାତ୍ୟାର ନାଁ ବିପର୍ଯ୍ୟୟ ରହିଛି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ଦଳର ସିଲଭର ଜୁବଲି ଉତ୍ସବକୁ ବାତିଲ କରିଛି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି। ଆସନ୍ତା ଶୁକ୍ରବାର ଅହମ୍ମଦନଗରରେ ଏହି ଉତ୍ସବ ପାଳନ ହେବାର ଥିଲା, ଯାହାକୁ ବାତିଲ କରାଯାଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଯଦିଓ ଏ ଭୟଙ୍କର ବାତ୍ୟା ପାକିସ୍ତାନ ଆଡ଼କୁ ଗତି କରୁଛି, କିନ୍ତୁ ଏହାର ପ୍ରଭାବ କ'ଣ ରହିବ?
ନମସ୍କାର। ବର୍ତ୍ତମାନ ଯୋଉ ବାତ୍ୟାର ସ୍ଥିତି ଅଛି, ସେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଅଛି ଆଉ ଧୀରେ ଧୀରେ ଘନୀଭୂତ ହଉଛି। ଅତି ଭୀଷଣ ବାତ୍ୟା ମଧ୍ୟ ହେଇଯାଇପାରେ, କାରଣ ବର୍ତ୍ତମାନ ଆରବ ସାଗରରେ ତାପମାତ୍ରା ବହୁତ ଅଧିକ ଅଛି। ଆଉ ଟାର୍ଗେଟ ରିଜନଟା ଲାଗୁଛି ଓମାନ, ଇରାନ, ପାକିସ୍ତାନ। ଓମାନ ବେଶୀ ସମ୍ଭାବନା ଲାଗୁଛି। ଭାରତ ପରିପ୍ରେକ୍ଷୀରେ ଦେଖିଲେ ଆମର ମନସୁନ ଯଦି ୱାନ୍ ସାଇଡ ହେଇଯିବ, କିନ୍ତୁ ମନସୁନକୁ ଟିକେ ଟିକେ ଦୁର୍ବଳ କରିବ। ତେଣୁ ମନସୁନର ଯୋଉ ବର୍ଷାର ପ୍ରଭାବଟା କେବଳ ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ, କେରଳରେ ରହିବ। ଆର ଲ୍ୟାଣ୍ଡଫଲ ବୋଧେ 12 କି 13, 12 ତାରିଖ ସୁଦ୍ଧା ହେଇଯିବାର ସମ୍ଭାବନା ରହୁଛି। ତାପରେ ପୁଣି ମନସୁନ ଆଉଥରେ ସଂଗଠିତ ହେଇକି ସକ୍ରିୟ ହବ। ତେଣୁ ଆମ ଆଡକୁ ଆସୁ ଆସୁ 15 ହେଇଯିବ, 15 16 ପରେ ହବ।
ଆଜ୍ଞା, କିନ୍ତୁ ୟାର ପ୍ରଭାବ ଭାରତୀୟ ପାଣିପାଗ ଉପରେ କେମିତି ଦେଖନ୍ତି? ମୌସୁମୀ ଯଦି ପାଣିପାଗ ବିଭାଗ ଆକଳନ କଲାଣି କି 48 ଘଣ୍ଟା ଭିତରେ କେରଳ ଛୁଇଁବ, ଯଦି ପାଗ ଅନୁକୂଳ ରହେ, ସେପଟେ ବାତ୍ୟାକୁ ଦେଖି ଓଡ଼ିଶା ମୌସୁମୀ ଛୁଇଁବା ବିଳମ୍ବିତ ହେଇପାରେ କି ଅନୁମାନ କରୁଛନ୍ତି?
ହଁ, ଓଡ଼ିଶାରେ ଆସିବାକୁ ବିଳମ୍ବିତ ହବ, କାରଣ ବର୍ତ୍ତମାନ ମନସୁନର ଯୋଉ ସକ୍ରିୟ ଯୋଉ ଶକ୍ତି ଦରକାର ସ୍ଥଳଭାଗରେ ମୁଭମେଣ୍ଟ କରିବା ପାଇଁ, ସେ ଶକ୍ତି କ୍ଷୟ ହବ। ଏଇ ଯୋଉ ବିପର୍ଯ୍ୟୟ ସିଷ୍ଟମ ଅଛି, ମାୟାମାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି, କିନ୍ତୁ ତାର ପ୍ରଭାବଟା ମାୟାମାର, ବାଂଲାଦେଶ, ଉତ୍ତର ପୂର୍ବ ଭାରତରେ ରହିପାରେ। ଓଡ଼ିଶା ସେଥିରୁ ବଞ୍ଚିତ ରହିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଇଏ ବିପର୍ଯ୍ୟୟର ଲ୍ୟାଣ୍ଡଫଲ ହେଇଯିବ, ତାପରେ ମନସୁନ ବାୟୁ ପୁଣି ସକ୍ରିୟ ହବ। ଏପର୍ଯ୍ୟନ୍ତ ପ୍ରବଳ ଗରମରେ ଆମକୁ 15 ତାରିଖ ପର୍ଯ୍ୟନ୍ତ ରହିବାକୁ ପଡିବ। 16 ତାରିଖ ମତେ ଲାଗୁଛି ପୁଣି ମନସୁନ ବାୟୁ ସକ୍ରିୟ ହେଇକି ଓଡ଼ିଶା ଆଉ କେନ୍ଦ୍ରୀୟ ରାଜ୍ୟମାନଙ୍କରେ ପ୍ରବେଶ କରିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ।